ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆରେ ନକଲି ପ୍ଲେସମେଣ୍ଟ ଅଭିଯୋଗକୁ ନେଇ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଠକେଇର ଶିକାର ହୋଇଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ଭୁବନେଶ୍ୱରସ୍ଥିତ ୟୁନିଭର୍ସିଟି ଆଗରେ ଜମା ହୋଇ ବିଭିନ୍ନ ଦାବିରେ ଅଡ଼ି ବସିଛନ୍ତି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସେଠାରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୋଲିସ ଆସିବା ସମୟରେ କ୍ୟାମ୍ପସ ପରିସରରେ ହୋହାଲ୍ଲା ହେବାରୁ ପୋଲିସ ଗାଡ଼ିଗୁଡ଼ିକୁ ବାହାରକୁ ନିଆଯାଇଛି। ସେପଟେ କଲେଜ କର୍ତ୍ତୃପକ୍ଷ କହିଛନ୍ତି, ନକଲି ପ୍ଲେସମେଣ୍ଟକୁ ନେଇ ଆସିଥିବା ଅଭିଯୋଗର ଅନୁଧ୍ୟାନ କରାଯାଉଛି। କିଭଳି ଏହା ହେଲା ତାହାର ଯାଞ୍ଚ କରାଯାଉଛି। ଛାତ୍ରଛାତ୍ରୀମାନେ କିଭଳି ନିଯୁକ୍ତି ପାଇବେ ସେ ବ୍ୟବସ୍ଥା ମଧ୍ୟ ନେଉଛନ୍ତି। ସେପଟେ ଗତକାଲି ସୋଆର ପ୍ଲେସମେଣ୍ଟ ଅଫିସର ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଚାକିରି ପାଇଁ ହରିୟାଣାର ଗୁରଗାଁକୁ ଯାଇଥିବା ସୋଆର ପ୍ରାୟ 50 ପିଲା ନିରାଶ ହୋଇ ଫେରିଥିଲେ। ଏ ପିଲାମାନଙ୍କୁ କ୍ୟାମ୍ପସ ସିଲେକ୍ସନ ମାଧ୍ୟମରେ ମନୋନୀତ କରାଯିବା ସହ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀରେ ହୁୱେଇ କମ୍ପାନୀରେ ନିଯୁକ୍ତି ମିଳିଥିଲା। ତେବେ ଚାକିରି ଆଶାୟୀମାନେ ସମ୍ପୃକ୍ତ କମ୍ପାନୀରେ ପହଞ୍ଚିବା ପରେ ସେମାନଙ୍କ ପ୍ଲେସମେଣ୍ଟ ଅଫର ନକଲି ବୋଲି ଜଣାପଡ଼ିଥିଲା। ପରେ ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଆସି ହସ୍ତକ୍ଷେପ କରିଥିଲା। ସୋଆ ବିଶ୍ୱବିଦ୍ୟାଳୟରେ ହୁୱେଇ କର୍ତ୍ତୃପକ୍ଷ କୌଣସି କ୍ୟାମ୍ପସ ସିଲେକ୍ସନ କରିନଥିବା ଜଣାଇଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ନେଇ ଆଜି ପ୍ରାୟ 500ରୁ ଅଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ସୋଆ କ୍ୟାମ୍ପସ ପରିସରକୁ ଆସି ପାଟିତୁଣ୍ଡ କରିଛନ୍ତି।
କହିଲେ କି ଆପଣଙ୍କ ପ୍ଲେସମେଣ୍ଟ ହେଇଗଲା। ଗୋଟେ ଗୋଟେ କମ୍ପାନୀ ଆସିଲା, 60ଟା ପିଲା, 40ଟା ପିଲା ନେଇକି ଗଲା, ସବୁ ଖୁସି ହେଲୁ। ତାପରେ 2 ଦିନ ତଳେ ଜଣା ପଡ଼ିଲା କି ସବୁ ଯାକ କମ୍ପାନୀ ଫେକ୍। ଆମେ ଅଫିସକୁ କମ୍ପାନୀର ଫେକ୍ କରୁଛୁ, ଅଫିସ କହୁଛନ୍ତି କି ଆମ କମ୍ପାନୀ ITR ଆସିନି ହିଁ ରିକ୍ରୁଟ୍ କରିବା ପାଇଁ। 414 ପିଲା ଏଇ ଜିନିଷରେ ଫସିଛି। ଷ୍ଟାମ୍ପ, ସିଗ୍ନେଚର, ଅଫର ଲେଟର ଆସିଛି କି ଆସିକି ଆମ ମୁମ୍ବାଇ କିମ୍ବା ଚେନ୍ନାଇ ସବୁ ଜାଗାରେ ଜଏନ୍ କରନ୍ତୁ 2 ଜୁନ୍। ଆମେ ଟିକେଟ୍ କରିକି ରଖିଥିଲୁ କି ଆମେ ଯାଇକି ଜଏନ୍ କରିବୁ। ଆମ 2 ଦିନ ତଳେ ଜଣାପଡ଼ୁଛି ସବୁ କମ୍ପାନୀ ଫେକ୍।
ଆମେ ପହଞ୍ଚିଲୁ, ପ୍ରଥମ ଦିନ ପହଞ୍ଚିଲୁ, ଆମକୁ ସେଇଠି ଗ୍ୟାଦର କରିକି ରଖିଲେ, ସମସ୍ତଙ୍କୁ 26 ଜଣଙ୍କୁ ଗ୍ୟାଦର କରି ରଖିଲେ। ଆମକୁ ଭିଜିଟର ପାସ୍ ଗୋଟେ ଦେଲେ, ଆମକୁ କହିଲେ ତୁମେ ଯାଇକି କ୍ୟାଫେଟେରିଆରେ ବସ। ତାପରେ ତାଙ୍କର ଯିଏ ହେଡ଼୍ HR ସିଏ ଆସିଲା, ସମସ୍ତଙ୍କୁ ପଚାରିଲା ତୁମକୁ କ'ଣ କ'ଣ ମେଲ୍ ଆସିଛି, ତାର ପ୍ରିଣ୍ଟ ଆଉଟ୍ କରିକି ନେଇକି ଗଲା। ପ୍ରିଣ୍ଟ ଆଉଟ୍ କରିକି ନେଇକି ଗଲା ପରେ ତାଙ୍କର ହେଡ଼୍ HR ସେଇ ପ୍ରିଣ୍ଟ ଆଉଟ୍ ଗୁଡ଼ାକ ଆଣିକି କହିଲା ଯେ ଏଗୁଡ଼ା ସବୁ ଯାକ ହେଉଛି ଫେକ୍, ଏଇଟା ବହୁତ ବଡ଼ ଫ୍ରଡ଼୍ ହେଇଛି ତୁମ ସହିତ, ତୁମର କଲେଜ ଇନଭଲ୍ଭ ହେଇପାରିଥାଏ କିମ୍ବା ଏଇଟା ସେ ଏଜେନ୍ସି ଇନଭଲ୍ଭ ହେଇକି ସବୁ ଫ୍ରଡ଼୍ କରିଛି।
ମାନଙ୍କୁ ତିନିଟା କଣ୍ଡିସନ ଆମମାନଙ୍କୁ ଦିଆଯାଉଛି। ତାର ବଦଳରେ ଗୋଟେ ଏଠି 20,000 ଆମମାନଙ୍କୁ ପିଲାମାନଙ୍କୁ ଆମକୁ ଗୋଟେ ଷ୍ଟାଇପେଣ୍ଡରେ ଦେବେ। ଆଉ ଗୋଟିଏ କଣ୍ଡିସନ ଦଉଛନ୍ତି ଫ୍ରିରେ ଏମଟେକ୍ ପଢ଼େଇବେ। ଆଉ ଗୋଟିଏ କଣ୍ଡିସନ ଦଉଛନ୍ତି ଆଗକୁ MBA ଗୋଟିଏ ଇୟରର ଫ୍ରି ପଇସା ଦେବେ। ତା ବଦଳରେ ଏସବୁ ଜିନିଷର ଡିମାଣ୍ଡର କ'ଣ କାରଣ? ଆମେ ଚାହୁଁଛୁ ପ୍ଲେସମେଣ୍ଟ। ଆମ ପିଲାମାନଙ୍କୁ ପାଠ ପଢ଼େଇଥିଲୁ ଆମେ ପ୍ଲେସମେଣ୍ଟ ପାଇଁ, ଆମେ ଫ୍ରି ଏମଟେକ୍ ପାଇଁ ପଢ଼େଇ ନଥିଲୁ।
ଆମେ ଗତକାଲି ଭିସିଙ୍କ ଚାମ୍ବରରେ ଅଲ୍ HOD ବସିକି ମିଟିଂ କଲୁ। ଏଥିପାଇଁ ଆମେ କ'ଣ କରିବା? ଆମେ ଇମିଡ଼ିଏଟଲି ସବୁ ଗାର୍ଡ଼ିଆନ୍ ପିଲାମାନଙ୍କୁ ଜଣେଇଛୁ, ଗତକାଲି ବି ଜଣେଇଥିଲୁ, ଆଜି ବି ମୁଁ କହୁଛି ଯେ 20,000 ଟଙ୍କାରେ ଆମେ ଗୋଟେ ଷ୍ଟାଇପେଣ୍ଡ ଦେଉ ପିଲାଙ୍କୁ, ଏଠି ଟିଚିଂ ଆସିଷ୍ଟାଣ୍ଟ ପାଇବେ ଏବଂ ଯେଉଁମାନେ କମ୍ପାନୀରେ ଜଏନ୍ କରିବାକୁ ଯାଇଥିଲେ ଟୋଟାଲ୍ TAD ଆମେ ବିୟର କରିବୁ ଏବଂ ସବୁବେଳେ ଆମେ ଗାର୍ଡ଼ିଆନ୍ ଏବଂ ପିଲାଙ୍କ ସହିତ ଟଚ୍ରେ ରହିବୁ। ଗୋଟେ ଆମେ ସମସ୍ତେ ଏଟା ଆଫେକ୍ଟେଡ଼ ହେଇଛୁ, ଆମ ପିଲାଙ୍କ ସହିତ ବି ଅଛୁ। ଏଟା ଆମକୁ ବହୁତ ସକ୍ ଦେଇଛି, we are deeply shock. ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଗାର୍ଡ଼ିଆନ୍ ମାନଙ୍କୁ, ପିଲାମାନଙ୍କୁ ବି ମୁଁ କହୁଛି, ବାବୁ ଦେଖ, ଆମେ ନିଶ୍ଚିତ ଭାବରେ ଦେଖିବା, ଆଉ କିଛି ଦିନ ପରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ତେବେ ବର୍ତ୍ତମାନ କ'ଣ ରହିଛି ସ୍ଥିତି? କାରଣ ପିଲାମାନେ ବେଶ ଉତ୍ତ୍ୟକ୍ତ ହୋଇପଡ଼ୁଛନ୍ତି, ତାଙ୍କ ସହିତ ଅଭିଭାବକମାନେ ମଧ୍ୟ ବେଶ ଉତ୍ତ୍ୟକ୍ତ ହୋଇଛନ୍ତି। ତାଙ୍କୁ ଦରକାର ପ୍ଲେସମେଣ୍ଟ, ଏହି ଦାବିରେ ସେମାନେ ଅଡ଼ି ବସିଛନ୍ତି। କ'ଣ ରହିଛି ବର୍ତ୍ତମାନ ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ପିଲାମାନଙ୍କର ଅଭିଯୋଗ ଯାଇଥିଲେ ସେମାନଙ୍କୁ ଯେଉଁ ମିଳିଥିଲା ଫେକ୍ ଲେଟର, ସେମିତି ନାଁରେ କମ୍ପାନୀ ହିଁ ନାହିଁ। ଅନ୍ୟପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର କହିବା କଥା ହେଉଛି ଏ ସମସ୍ୟା ସମସ୍ତଙ୍କର, ସେ ଏଇ ଅସୁବିଧା ସମୟରେ ଛାତ୍ରଛାତ୍ରୀଙ୍କ ସହିତ ଅଛନ୍ତି, ଷ୍ଟାଇପେଣ୍ଡ ମଧ୍ୟ ଦେବେ, ଫ୍ରି ଏମଟେକ୍ ପାଠ ପଢ଼େଇବେ। ସ୍ଥିତି ବର୍ତ୍ତମାନ କ'ଣ ରହିଛି, ପିଲାମାନଙ୍କର ଜିଦ୍ କ'ଣ ରହିଛି ବର୍ତ୍ତମାନ?
ପୂର୍ବବତ ଜାରି ରହିଛି ସ୍ଥିତି। ପୂର୍ବରୁ ସକାଳୁ ପହରୁ ଯେଭଳି ଉତ୍ତେଜନା ଥିଲା, ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି। ଗୋଟିଏ ପଟେ ନୀଳିମା କହି ରଖିବା, ଗୋଟିଏ ପଟେ ସ୍ୱପ୍ନ ଚୁରମାର ହୋଇଯାଇଛି ଛାତ୍ରଛାତ୍ରୀଙ୍କର। ସେମାନେ ଯେଉଁ ଆଶା ନେଇ ଆସିଥିଲେ ଏଠିକି ପାଠ ପଢ଼ିବା ପାଇଁ, ଜଣେ ଇଞ୍ଜିନିୟର ହେବେ, ଜଣେ ଡିଗ୍ରୀ ଇଞ୍ଜିନିୟର ହେବେ, ବଡ଼ ବଡ଼ କମ୍ପାନୀରେ ଚାକିରି କରିବେ, ବର୍ତ୍ତମାନ ତାଙ୍କର ସ୍ୱପ୍ନ ଏକ ପ୍ରକାର ଚୁରମାର ହୋଇଯାଇଛି ବୋଲି ସେମାନେ ଏତେ ଖରାରେ ମଧ୍ୟ, ଏଠି ଉତ୍ତାପ ସତ୍ତ୍ୱେ, ଏତେ ତାତି ସତ୍ତ୍ୱେ ବର୍ତ୍ତମାନ ଏଠାରୁ ଘୁଞ୍ଚିବାକୁ ନା ଧରୁନାହାନ୍ତି। ବର୍ତ୍ତମାନ କିଛି ଛାତ୍ରଛାତ୍ରୀ, କିଛି ଛାତ୍ରୀ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ସ୍ୱପ୍ନ ନେଇ ଆସିଥିଲେ, ବର୍ତ୍ତମାନ କିଭଳି ଦେଖୁଛନ୍ତି ଏଠିକାର ପରିବେଶ?
ମୁଁ ଏଇଠି ଆସିଲି 2013ରେ ଜଏନ୍ କରିଥିଲି ଆଣ୍ଡ ମୋର ହୋପ୍, ମାନେ ମୁଁ ହୋପ୍ କରିଥିଲି କି ଲାଇକ୍ ବହୁତ ଭଲ ପ୍ଲେସମେଣ୍ଟ ଅଛି ୟାର ଆଣ୍ଡ ବହୁତ ଭଲ ପ୍ଲେସମେଣ୍ଟ ରେକର୍ଡ଼ ୟାର ପାଷ୍ଟରେ ମେଣ୍ଟେନ୍ ହେଇଛି, ତ ଆମ ବେଳେ ବି ବହୁତ ଭଲ ପ୍ଲେସମେଣ୍ଟ ହେବ। ଲାଇକ୍ ଏଇଟା ITR ହିଷ୍ଟ୍ରିରେ ଏଇଟା ଫର୍ଷ୍ଟ ଟାଇମ୍ ଏମିତି ହେଇଛି କି ଏତେ ଫ୍ରଡ଼୍ କମ୍ପାନୀ ଆସିକି ଆମ କଲେଜରେ 414 ପିଲାକୁ ରିକ୍ରୁଟମେଣ୍ଟ ଦେଇଛି।
ତ ଆପଣ କ'ଣ ଦେଖୁଛନ୍ତି, ବର୍ତ୍ତମାନ କ'ଣ ଦାବି ରହୁଛି, ଆପଣମାନେ କ'ଣ ଚାହୁଁଛନ୍ତି କଲେଜ କର୍ତ୍ତୃପକ୍ଷଙ୍କ ଠାରୁ?
ଆମେ ଚାହୁଁଛୁ କି ସିଏ ଗୋଟେ ଆଟଲିଷ୍ଟ ଭଲ ଭଲ ବ୍ରାଣ୍ଡ ବାଲା କମ୍ପାନୀ ନେଇକି ଆସୁ। ଯେତିକି ସାଲେରୀ ପ୍ୟାକେଜ ଆମକୁ ଦେଇଛି, ତ ସେତିକି ୟାଠୁ ତାଠୁ ବେଶୀ ନେଇକି ଆସିବ। ଯଦି ଆମକୁ ଏମଟେକ୍ ଏମସିଏ କରିବା ଥାନ୍ତା, ତ ଆମେ ଅଲରେଡ଼ି ତା ପାଇଁ ହିଁ ପ୍ରିପାରେସନ୍ କରିଥାନ୍ତୁ, ଆମେ କେବେ ଜବ୍ ପାଇଁ ଆପ୍ଲାଏ ହିଁ କରିନଥାନ୍ତୁ। ଆଣ୍ଡ ଆଉ ଯେଉଁ ଟିଚର ଆସିଷ୍ଟାନ୍ସିପ୍ ଦେଉଛନ୍ତି, ଟିଚର ଆସିଷ୍ଟାନ୍ସ ଏଥିରେ ବି କିଛି କ୍ଲିୟର ନାହିଁ ତାଙ୍କର। ତ ଲାଇକ୍ ଆମେ ଫ୍ୟୁଚରରେ ବହୁତ ବଡ଼ ଏମ୍ କରୁଛୁ, ତ ଆମେ ଚାହୁଁଛୁ କି ଆମକୁ ଜବ୍ ଅଫର୍ ମିଳୁ।
ଯେଉଁ କର୍ତ୍ତୃପକ୍ଷ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତିକୁ ଛାତ୍ରଛାତ୍ରୀମାନେ ଗ୍ରହଣ କରିବାକୁ ସିଧାସଳଖ ଭାବରେ ନାପସନ୍ଦ କରୁଛନ୍ତି। ଯେଉଁ ଅଛନ୍ତି ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, ଆଉ କିଛି ଛାତ୍ରୀ ଅଛନ୍ତି। ତ ବର୍ତ୍ତମାନ ଆପଣମାନେ କ'ଣ ଚାହିଁବେ? କର୍ତ୍ତୃପକ୍ଷ ଯେଉଁ କହୁଛନ୍ତି ତାକୁ କିଭଳି ଦେଖୁଛନ୍ତି?
ଆମକୁ ଅଫର ଦିଆହେଉଛି କି 20,000 ଆମେ ଦେବୁ ତମକୁ ବର୍ଷ। ଆମର ଦରକାର ନାହିଁ, କାରଣ ଆପଣ ନିଜେ ଦେଖନ୍ତୁ, ଆମେ 12 ଲକ୍ଷ 13 ଲକ୍ଷ ଖର୍ଚ୍ଚ କରି ପଢ଼ୁଛୁ, ଠିକ୍ ଅଛି। ଯଦି ପ୍ଲେସମେଣ୍ଟ ଦେଇପାରୁନ, ଆମକୁ କହିଦେଇଥାନ୍ତ। ଫେକ୍ କମ୍ପାନୀ ଆଣିକି ଆମ ଫ୍ୟୁଚର ସହିତ ଖେଳିବାର ମାନେ କ'ଣ? ଯଦି ଏତେ ବଡ଼ ବଡ଼ କମ୍ପାନୀ ଆସୁଛି, ଏତେ ବଡ଼ କଲେଜକୁ ଆସୁଛି, ଯଦି ସେମାନେ ଭେରିଫାଏ କରୁନାହାନ୍ତି କମ୍ପାନୀଟା ଠିକ୍ ଆସୁଛି କି ଭୁଲ ଆସୁଛି, ପିଲାଙ୍କ ପାଖକୁ ମେଲ୍ ଆସୁଛି, ମାନେ ଅନଅଥରାଇଜ୍ଡ ମେଲ୍ ଆସୁଛି, ସେଟା ବି ମାନେ କଲେଜ ମାନେ ସିଓର କରୁନି କି କ'ଣ ମେଲ୍ ଆସୁଛି କ'ଣ ନାହିଁ, ଠିକ୍ ମେଲ୍ ଆସୁଛି ନା ନ ଆସୁଛି। ପିଲା ଯାଇକି ଏତେ ବାଟରୁ ଫେରିକି ଆସୁଛନ୍ତି। ପ୍ଲେସମେଣ୍ଟ ନ ଦେବାଟା ଗୋଟେ ଅଲଗା କଥା, ପ୍ଲେସମେଣ୍ଟ ଆଳରେ ମିଛରେ କମ୍ପାନୀ ଆଣିକି ଏସବୁ କରିବା ମାନେ ଆମ ଫ୍ୟୁଚର ସହିତ ଖେଳିବା ହିଁ ସାଙ୍ଗେ ସମାନ ନା।
ନିଶ୍ଚିତ ଭାବରେ ସତ ନ କହିବା ଭଲ, କିନ୍ତୁ ମିଛ କହିବା ମହାପାପ। ଏହି ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି କେବଳ ଛାତ୍ରଛାତ୍ରୀମାନେ ନୁହନ୍ତି, ଆମେ ଆଜି ସକାଳ ପହରୁ ଏଠି ଆସି ଦେଖୁଛୁ ଯେ ଅଭିଭାବକମାନେ ମଧ୍ୟ ଅଛନ୍ତି। ସେମାନେ କିଭଳି ଭାବରେ ଅଛନ୍ତି। ମ୍ୟାଡ଼ାମ୍, ଏଠି ଏତେ ଖରାରେ ଆପଣ ଆସିଛନ୍ତି, ଠିଆ ହେଇଛନ୍ତି, କାହିଁକି ଠିଆ ହେଇଛନ୍ତି, କ'ଣ ଅପେକ୍ଷା କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ମାନେ ୟୁନିଭର୍ସିଟି କ'ଣ ଡିସିସନ୍ ନେଉଛି, ଏତେ ଯେଉଁ 800 ପିଲାମାନେ ଯେଉଁ ମୋରାଲି ଡିପ୍ରେସ୍ ହେଇଛନ୍ତି, how they will it will be solve, that is the main reason. ଆମେ ପ୍ଲେସମେଣ୍ଟ ଚାହୁଁନୁ ଇମିଡ଼ିଏଟ୍ କି ଦିଅନ୍ତୁ କି ଏଇ 20,000 ଟଙ୍କାରେ ସେମାନେ ସର୍ଭିସ୍ କରିବେ। The after 2 months they can say that you are not fit for a lecturer. After that they may be quit from their job. So how it will be solved? What the immediate decision, how the students will be morally, those who are morally depressed, how it will be solved, that is our main reason that we need.
ଯେଭଳି ଭାବରେ କହୁଥିଲେ କି ବର୍ତ୍ତମାନ ଯେଉଁ ରହିଛି, ଗୋଟିଏ ପଟେ ଶଙ୍କା ଆଶଙ୍କାରେ ଛାତ୍ରଛାତ୍ରୀମାନେ, କାରଣ ସେମାନଙ୍କର ସ୍ୱପ୍ନ ଏକ ପ୍ରକାର ଚୁରମାର ହେବାକୁ ଲାଗିଛି। ସେମାନେ ଯେଉଁ 414 ଜଣ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତା ଭିତରୁ ଯେଉଁ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯାଇଥିଲେ ପ୍ଲେସମେଣ୍ଟ ଯେଉଁ ଏଜେନ୍ସିକୁ ଯାଇଥିଲେ, ବିଭିନ୍ନ କମ୍ପାନୀକୁ ଯାଇଥିଲେ, ସେମାନେ ସେଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କୁ ଏକ ପ୍ରକାର ଅମାନବୀୟ ଭାବରେ ସେଠି ଟ୍ରିଟମେଣ୍ଟ କରାଯାଇଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ ଯେଉଁମାନେ କମ୍ପାନୀକୁ ଯାଇଥିଲେ। ଆଉ ଏପଟେ ଯଦି ଦେଖିବାର ଅଛି, କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ଯେଉଁ ସୂଚନା ଦେଉଛନ୍ତି, ଗୋଟିଏ କଥା ସୂଚନା ଦେଇ ରଖିବା ନୀଳିମା ଯେ ଫ୍ରଡ୍ କେବଳ 2017 ମସିହାରେ ହେଇନି। ବର୍ତ୍ତମାନ ଆମ ପାଖରେ କିଛି ତଥ୍ୟ ଆସି ପହଞ୍ଚିଛି, କିଛି କାଗଜପତ୍ର ଆସି ପହଞ୍ଚିଛି, କିଛି ପୁରୁଣା ଛାତ୍ରଛାତ୍ରୀମାନେ ଆମ ସହିତ ଯୋଗାଯୋଗ କରିଛନ୍ତି, ଯେଉଁମାନଙ୍କର ସ୍ୱରକୁ ଗତ କିଛି ବର୍ଷ ତଳେ ଦାବି ଦିଆଯାଇଥିଲା। ସେମାନେ ଯେତେବେଳେ ସ୍ୱର ଉତ୍ତୋଳନ କରିଥିଲେ କି ଏମିତି ଫେକ୍ କମ୍ପାନୀ ଆସିଛି, ସେମାନଙ୍କ ସ୍ୱରକୁ ଯେଉଁ ଦାବି ଦିଆଯାଇଥିଲା, ବର୍ତ୍ତମାନ ସେମାନେ ମଧ୍ୟ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଅର୍ଥାତ୍ ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ଏଇ ଯେଉଁ ବର୍ତ୍ତମାନ କର୍ତ୍ତୃପକ୍ଷ ଯେଉଁ କହୁଛନ୍ତି।